କବାଟ ଖୋଲା ଅଛି। ଶୀତଲ, ଏ ଶୀତଲ, ଆରେ ତୁ କୋଉଠି? ହେ ଭଗବାନ, କେତେ ନିଦ ଆକୁ। ଆରେ ଏଠି ଶୋଇଛୁ ଶୀତଲ? ଏଇଠି କଣ ପାଣି ପଡିଛି? ଶୀତଲ, ଏ ଶୀତଲ, ଏ ଶୀତଲ, ଏ ଶୀତଲ, ଏ ଶୀତଲ, ଏ ଶୀତଲ, ଏ ଶୀତଲ।
ଭାଇ, ମୁନା କୁଆଡ଼େ ଗଲା କହିଲ? ମୁଁ ତା ପାଇଁ କ୍ଷୀର ଫୁଟେଇବାକୁ ଯାଇଥିଲି। ଦେଲ ଦେଲ, ମୁଁ ଛୁଆଟାକୁ ଟିକେ କ୍ଷୀର ପିଏଇ ଦିଏ। ଦିଅ।
ଏ ଶୀତଲ!
ବାପା! ବୋଉ! ଶୀଘ୍ର ଦୌଡ଼ି ଆସ! ମୋ ମୁନା କିଏ ମାରିଦେଇଛି! ବାପା!
ଦେଲା। ଆରେ ଦେଖିଛ ପରା କୁହ, ମୋ ପୁଅର ମୁହଁକୁ ଦେଖି ମୁଁ ବଞ୍ଚୁଥିଲି, ତାରି ପାଇଁ ମୁଁ ହସୁଥିଲି। ଆଜି ମୋ ହସ ବୁଡ଼ିଗଲା ଲୋ ବୋଉ। ମୋ ପୁଅକୁ ମୁଁ ଆଉ ଦେଖିପାରିବିନି ଲୋ।
ଆରେ ଚାଲ ରେ, ମୋ ନାତିକି ନେଇ ତୁ ମଶାଣିରେ ପୋତି ଦେଇ ଆସିବୁ। ଆରେ ଚାଲ ରେ।
କେମିତି ବାପା, କେମିତି ମୋ ପୁଅକୁ ମୁଁ ମଶାଣି ନେଇକି ଯିବି?
ଆରେ ନବାକୁ ହବ ତତେ।
କେମିତି ତା ମୁହଁରେ ମାଟି ଦେବି?
ନବାକୁ ହବ ତତେ।
ମୋ ଗୋଡ଼ରେ ତ ମୋ ସମ୍ଭାଳି ହବନି ବାପା।
ନାଇଁ, ନାଇଁ। ନାଇଁ, ମୋ ପୁଅକୁ ମୁଁ କାହାକୁ ନେବାକୁ ଦେବିନି। ଆରେ ଏ ଧନ, ଆରେ ମୁଁ ପରା ତୋ ଯଶୋଦା ମା, ତୁ ପରା ମୋ କୋଳ କନେଇ। ଆରେ ତୁ ମୋରି ହାତରେ ମଶାଣିକୁ ଯିବୁ ରେ। ତୋ ଏଇ ଯଶୋଦା ମା ତୋ ମୁହଁରେ ମାଟି ଦବ। ବାପା, ଡେରି ପୁରା ହେଇଗଲାଣି। ଚାଲ, ମୋ ମୁନାକୁ ନେଇ ଆମେ ମଶାଣିକୁ ଯିବା। ଚାଲ ବାପା।
ବାପା, ପାଣି ନେଇକି ଆସ। କଣ ହେଇଛି? କଣ ହେଇଛି ଶୀତଲର? କଣ ହେଇଛି ବାପା? ଭାଇ, ଶୀତଲର ପଚାର ଭାଇ, କଣ ହେଇଛି ପଚାରିବେ। ତୁ କିଏ ବେ? ତୁ କିଏ ବେ? ଏଇ, ତୁ କିଏ ବେ? ତୁ ଶୀତଲକୁ ଛୁଇଁ ପାରିବୁନି। ତୁ ତା ଗୋଟେ ପାପି, ମହାପାପୀ।
ଆରେ ବାପ, ତମ ଦି ଭାଇର ଝଗଡ଼ା ଭିତରେ ମୋ ଶୀତଲଟା ପଡ଼ି ଯାଉଛି। ଆରେ ତାକୁ ଯେତେ ଶୀଘ୍ର ପାରୁଛ ହସ୍ପିଟାଲ ନେବାକୁ ପଡ଼ିବ। ଚାଲ ବାପା, ଜଲ୍ଦି ନେ।
ମୁଁ ନେବି ବାପା, ଶୀତଲକୁ ମୁଁ ମେଡିକାଲ ନେଇକି ଯିବି। ମୋ ପୁଅକୁ ମୁଁ ମଶାଣି।